ଆରେ ଝିଅ, ତୁ ଏ ସମୟରେ ପୁଣି ନ ଜଣେଇକି? ମା, ମୁଁ ମୋ ଶାଶୁଘରୁ ସବୁଦିନ ପାଇଁ ଚାଲି ଆସିଛି। ସେମାନେ ମଣିଷ ନୁହନ୍ତି, ସେମାନେ ହେଉଛନ୍ତି ରାକ୍ଷସ। ମୋ ଉପରେ ସବୁବେଳେ ସେମାନେ ଅତ୍ୟାଚାର କରୁଥିଲେ। ଆଉ ହଁ, ସେମାନେ ମୋତେ ମାରିଦେବା ପାଇଁ ବି ପ୍ରସ୍ତୁତ ଥିଲେ। ସେଥିପାଇଁ ମୁଁ ସେଠୁ ଖସିକି ଚାଲି ଆସିଛି। ହେଲେ ଝିଅ, ମୁଁ ତତେ ଏଠି ରହିବାକୁ ଦେଇପାରିବିନି। ଆରେ, ତୁ ଯଦି ଏଠି ରହିବୁ, ଏ ସମାଜ ଆମକୁ କ'ଣ କହିବ? ଆମେ ଗାଁ ଦାଣ୍ଡରେ ମୁଣ୍ଡ ଉଠେଇ ବାଟ ଚାଲିପାରିବୁ ତ? ଆଚ୍ଛା, ଦିଦିର ଜୀବନ ଅପେକ୍ଷା ତୋର ସମାଜକୁ ଏତେ ଖାତିର? ଯେତେବେଳେ ଦିଦି ଜବ୍ କରୁଥିଲା, ସେତେବେଳେ ତ ଏ ସମାଜ ମନା କରୁଥିଲା। କାହିଁ ସେତେବେଳେ ତ ଏ ସମାଜ କଥା ଶୁଣି ନଥିଲ? ଓ, ସେତେବେଳେ ଦିଦି ପାଖରୁ ଫାଇଦା ମିଳୁଥିଲା, ସେଇଥିପାଇଁ ସେତେବେଳେ ତମେ ସମାଜ କଥା ଭାବିଲନି। ସମାଜ ଆମକୁ ଖୁସି ଦଉନି କି ଖାଇବାକୁ ବି ଦଉନି, ସେଥିପାଇଁ ସମାଜ କଥା ଭାବିବା ବନ୍ଦ କର ଆଉ ନିଜ କଥା ଭାବ। ଆରେ ଅଜବ ଏ ଲୋକମାନେ! ଯେତେବେଳେ ନିଜ ଉପରେ କଥା ଆସେ, ସେତେବେଳେ ଏ ସମାଜ କଥା କିଏ ଶୁଣେ, ଆଉ ଯେତେବେଳେ ଅନ୍ୟ ଉପରେ ଆସେ, ସେତେବେଳେ ସମାଜ କଥା ବହୁତ ଚିନ୍ତା।